ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ଜେଡି ସାମନ୍ତରାୟ ଏବଂ ଆପଣ ଦେଖୁଛନ୍ତି ଜେଡି ସାମନ୍ତରାୟ ୟୁଟ୍ୟୁବ୍ ଚ୍ୟାନେଲ। ଫ୍ରେଣ୍ଡସ୍, ଅଧିକାଂଶ ଲୋକଙ୍କ ମନରେ ପ୍ରଶ୍ନ ଉଠେ, ଆମେ କାହା ଉପରେ ବିଶ୍ୱାସ କରିବା, କାହା ଉପରେ ବିଶ୍ୱାସ କରିବା ଆମ ପାଇଁ ଠିକ୍ ହେବ? ତ ମୁଁ ଆପଣଙ୍କୁ କହି ରଖୁଛି, ଆମେ ଯେଉଁ ରସି ବା ଦଉଡ଼ି ୟୁଜ୍ କରିଥାଉ, ସେହି ରସି ବା ଦଉଡ଼ି କେମିତି ତିଆରି ହୁଏ କ'ଣ ଆପଣ କେବେ ଦେଖିଛନ୍ତି? ରସି ବା ଦଉଡ଼ିର ତିନୋଟି ଡୋରି ଥାଏ। ସେହି ତିନୋଟି ଡୋରିକୁ ପରସ୍ପର ମଧ୍ୟରେ ଗୁନ୍ଥି ଗୁନ୍ଥି ଦଉଡ଼ି ବା ରସି ତିଆରି କରାଯାଏ। ବିଶ୍ୱାସ ସହ ମଧ୍ୟ ଠିକ୍ ସେହିପରି ହୋଇଥାଏ। ଆପଣ ତା ସହ ବିଶ୍ୱାସର ବନ୍ଧନ ଯୋଡ଼ିବେ, ଯିଏ ଆପଣଙ୍କର ଏହି ତିନୋଟି ଡୋରିକୁ ବୁଝୁଥିବ ଓ ଜାଣିଥିବ। ପ୍ରଥମ ଡୋରି ଅର୍ଥାତ୍ ପ୍ରଥମ କଥା, ଆପଣଙ୍କ ହସ ପଛରେ ଲୁଚି ରହିଥିବା ଆପଣଙ୍କର ପୀଡ଼ା, ଆପଣଙ୍କର କଷ୍ଟ। ଦ୍ୱିତୀୟ ଡୋରି ଅର୍ଥାତ୍ ଦ୍ୱିତୀୟ କଥା, ଆପଣଙ୍କ କ୍ରୋଧ ପଛରେ ଲୁଚି ରହିଥିବା ଆପଣଙ୍କର ପ୍ରେମ, ଆପଣଙ୍କ ଗଭୀର ଭଲ ପାଇବା। ତୃତୀୟ ଡୋରି ଅର୍ଥାତ୍ ତୃତୀୟ କଥା, ଆପଣଙ୍କ ମୌନ ରହିବା ଅର୍ଥାତ୍ ଆପଣଙ୍କ ଚୁପଚାପ ରହିବା ପଛରେ ଲୁଚି ରହିଥିବା ଆପଣଙ୍କ ଶବ୍ଦର ଜ୍ୱାଳାମୁଖୀ ଓ ଆପଣଙ୍କ ମୌନ ରହିବାର, ଆପଣଙ୍କ ଚୁପ୍ ରହିବାର ତାତ୍ପର୍ଯ୍ୟ। ତ ଯେଉଁ ଲୋକ ଆପଣଙ୍କର ଏହି ତିନୋଟି ଡୋରିକୁ ଅର୍ଥାତ୍ ଏହି ତିନୋଟି କଥାକୁ ଭଲ ଭାବେ ବୁଝିପାରେ, ଜାଣିପାରେ, ଆପଣ ତା ସହ ଆପଣଙ୍କର ବିଶ୍ୱାସର ବନ୍ଧନକୁ ବାନ୍ଧି ପାରିବେ, ବିଶ୍ୱାସର ବନ୍ଧନକୁ ଯୋଡ଼ି ପାରିବେ। ସେହି ବ୍ୟକ୍ତି ହିଁ ଆପଣଙ୍କୁ ଆପଣଙ୍କ ଜୀବନର ଖାଲ ଢିପରୁ ମୁକୁଳାଇ ପାରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବର ବଟନ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେକୌଣସି ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତ ଆପଣମାନେ ପ୍ରଥମେ ପାଇପାରିବେ। ଧନ୍ୟବାଦ।